ଆଇଲାଣ୍ଡ କିଣିବେ ଟ୍ରମ୍ପ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ତା ପୁଣି ଭାରତ ମହାସାଗରରେ, ଅର୍ଥାତ୍ ଭାରତ ମହାସାଗର ଉପରେ ଟ୍ରମ୍ପଙ୍କର ନଜର, ସେଠି ଦ୍ୱୀପ କିଣିବେ ଏଭଳି କୁହାଯାଉଛି। ଭାରତ ମହାସାଗରରେ ଥିବା ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାଗୋସ୍ ଦ୍ୱୀପପୁଞ୍ଜକୁ ସିଧାସଳଖ କିଣିବା ପାଇଁ ଗୋଟେ ପ୍ରସ୍ତାବ ଉପରେ ଡୋନାଲ୍ଡ ଟ୍ରମ୍ପ ବିଚାର କରୁଛନ୍ତି। ଡିଏଗୋ ଗାର୍ସିଆ ସାମରିକ ଘାଟି ଉପରେ ସ୍ଥାୟୀ ତଥା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ପାଇଁ ଏହି ପ୍ରସ୍ତାବଟି ଆଗକୁ ବଢ଼ାଯାଉଛି ବୋଲି କୁହାଯାଉଛି। ଏହି ଅଞ୍ଚଳର ସାର୍ବଭୌମତ୍ୱ ମରିସସ୍କୁ ହସ୍ତାନ୍ତର କରିବା ପାଇଁ ବ୍ରିଟେନର ବିବାଦୀୟ ଯୋଜନା ବିରୋଧରେ ହ୍ୱାଇଟ୍ ହାଉସ୍ ଅଧିକାରୀମାନେ ଏହି ବିକଳ୍ପ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଡିଏଗୋ ଗାର୍ସିଆ ସାମରିକ ଘାଟିର ସୁରକ୍ଷା ଏହି ଦ୍ୱୀପପୁଞ୍ଜକୁ କିଣିବା ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ଡିଏଗୋ ଗାର୍ସିଆ ହେଉଛି ଏହି ଦ୍ୱୀପପୁଞ୍ଜର ସବୁଠୁ ବଡ଼ ଦ୍ୱୀପ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆମେରିକା ବ୍ରିଟେନର ମିଳିତ ସାମରିକ ଘାଟି। ଏହି ଘାଟି ପରମାଣୁ କ୍ଷମତା ସମ୍ପନ୍ନ ଦୂରଗାମୀ ବୋମାବର୍ଷୀ ବିମାନ ଏବଂ ନୌସେନା ସମ୍ପତ୍ତିକୁ ସ୍ଥାନିତ କରିବାରେ ସକ୍ଷମ। ଏବଂ ଏଇ ଯେଉଁ ଡିଏଗୋ ଗାର୍ସିଆ, ଯେତେବେଳେ ଆମେ ଇରାନ ଯୁଦ୍ଧ ଦେଖୁଥିଲେ ଯେ ଆରମ୍ଭ ହୋଇଥିଲା, ସେହି ସମୟରେ କୁହାଗଲା ଯେ ଇରାନ କୁଆଡ଼େ ଡିଏଗୋ ଗାର୍ସିଆକୁ ଟାର୍ଗେଟ କରି ଗୋଟେ କ୍ଷେପଣାସ୍ତ୍ର ମଧ୍ୟ ମାଡ଼ କରିଛି। ତାର ସ୍ଥିତି ଅବସ୍ଥିତି ସମ୍ପର୍କରେ ସ୍ପଷ୍ଟତା ଆସିଲା ନାହିଁ ପରବର୍ତ୍ତୀ ସମୟରେ। କିନ୍ତୁ ଏ ଯେଉଁ ଡିଏଗୋ ଗାର୍ସିଆ ଆମେରିକା ସେନାକୁ ମଧ୍ୟପ୍ରାଚ୍ୟ, ଆଫ୍ରିକା ଏବଂ ଏସିଆରେ ନିଜର ସାମରିକ ଶକ୍ତି ବିସ୍ତାର କରିବାରେ ସାହାଯ୍ୟ କରିଥାଏ। ଆଞ୍ଚଳିକ ସୁରକ୍ଷା ବିବାଦ ସମୟରେ ଏ ଘାଟି ଅତ୍ୟନ୍ତ ସକ୍ରିୟ ରହିଥାଏ ଏବଂ ଇରାନ ସହିତ ଜଡ଼ିତ ସାମରିକ ତିକ୍ତତା ସମେତ ବିଭିନ୍ନ ଭୂ ରାଜନୈତିକ ସଂଘର୍ଷ ଉପରେ ନଜର ରଖିବା ପାଇଁ ବ୍ୟବହୃତ ହୋଇଛି। ବ୍ରିଟେନ ସହ ଆଲୋଚନା ହୋଇଥିବା ଚୁକ୍ତି ଅନୁଯାୟୀ ଚାଗୋସ୍ ଦ୍ୱୀପପୁଞ୍ଜର ସାର୍ବଭୌମତ୍ୱ ମରିସସ୍କୁ ହସ୍ତାନ୍ତର କରାଯିବ। ଏହାପରେ ମରିସସ୍ ଡିଏଗୋ ଗାର୍ସିଆ ଘାଟିକୁ 99 ବର୍ଷ ପାଇଁ ବ୍ରିଟେନ ଓ ଆମେରିକାକୁ ଲିଜ୍ରେ ଦେବ। ଟ୍ରମ୍ପଙ୍କ ସହଯୋଗୀଙ୍କ ଯୁକ୍ତି ଅନୁସାରେ ଚୀନର ସହଯୋଗୀ ଥିବା ମରିସସ୍କୁ ଏହି ଦ୍ୱୀପପୁଞ୍ଜ ହସ୍ତାନ୍ତର କରିବା ଦ୍ୱାରା ବଡ଼ ସୁରକ୍ଷା ବିପଦ ସୃଷ୍ଟି ହେବ ଆଉ ସେମାନେ ଆଶଙ୍କା କରୁଛନ୍ତି ଯେ ବେଜିଂ ନିଜର ସାମରିକ ପ୍ରତିଷ୍ଠାନ ନିର୍ମାଣ କରିବା କିମ୍ବା ଆମେରିକାର ସାମରିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହି ବାହ୍ୟ ଦ୍ୱୀପଗୁଡ଼ିକୁ ବ୍ୟବହାର କରିପାରେ। ବ୍ରିଟେନ ସରକାରଙ୍କୁ ବାଇପାସ୍ କରିବା ଏ ପ୍ରସ୍ତାବର ଗୋଟିଏ କୂଟନୈତିକ ପଦକ୍ଷେପ ରହିଛି ବୋଲି ମଧ୍ୟ ଆଲୋଚନା କରାଯାଉଛି। ଆମେ ଚର୍ଚ୍ଚା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଡିଏଗୋ ଗାର୍ସିଆ ଇରାନ ଯୁଦ୍ଧ ସମୟରେ ଚର୍ଚ୍ଚା ଭିତରକୁ ବେଶୀ ଆସିଥିଲା, କିନ୍ତୁ ଯେଉଁ ମାନେ ବର୍ତ୍ତମାନ ଚାଗୋସ୍ ଦ୍ୱୀପପୁଞ୍ଜ କଥା କୁହାଯାଉଛି, ଏଇ ଦ୍ୱୀପଟିକୁ ଆମେରିକା କବ୍ଜା କରିବ, ଆମେରିକା ତାପରେ ନିଜର ଆଧିପତ୍ୟ ବିସ୍ତାର କରିବ, ଏଭଳି ଯେଉଁ କଥା କୁହାଯାଉଛି, ଟ୍ରମ୍ପ ଏଇ ଦ୍ୱୀପକୁ କିଣିବେ, ଆମେରିକା କିଣିବ, ଅନ୍ତତଃ ୟାର ମାନେ ଦିଗଟି କ'ଣ କୁହାଯାଇପାରେ? ବିଶେଷ କରି ଭାରତ ମହାସାଗରରେ ନିଜର ଆଧିପତ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଟ୍ରମ୍ପଙ୍କର ଏଇ ଯୋଜନା କି?
ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଡିଏଗୋ ଗାର୍ସିଆ ଆର୍କିପେଲାଗୋ, ପ୍ରଥମେ ସେ ଆପଣ ଯେମିତି କହିଲେ, ସେ ବହୁତ ଦିନ ତଳେ ସେ ମାନେ ଆସିଥିଲା। ତା ପୂର୍ବରୁ ଆମେ ହୁଏତ ୟା ବିଷୟରେ ବିଶେଷ କିଛି ଜାଣୁନଥିଲେ। ନିହାତି ଛୋଟ ଦ୍ୱୀପପୁଞ୍ଜ, ଯୋଉଟା କି ମରିସସ୍ ଅଣ୍ଡରରେ ଥିଲା। ଆଉ ଆପଣ ଯଦି ଦେଖିବେ, ଭାରତ ମହାସାଗର ଦକ୍ଷିଣ ପଶ୍ଚିମକୁ ଥିବ। ମୋ ପାଖରେ ତ ମ୍ୟାପ୍ ନାହିଁ, ମୁଁ ଦେଖେଇ ପାରୁନି। ଭାରତଠୁ ଅନ୍ତତଃ 1800 କିଲୋମିଟର ଦୂର। କିନ୍ତୁ ୟାର ଅବସ୍ଥିତି ଏମିତି ଯେ ମାଡାଗାସ୍କର ପାଖରେ ବଡ
ମାନେ ଯଦି ମ୍ୟାପ୍ ଦେଖିବେ, ଅତି ଛୋଟିଆ ଦ୍ୱୀପଟେ, ଦେଖା ବି ଯିବ ନାହିଁ। ତାକୁ ଆପଣ ଏକ୍ସପାଣ୍ଡ କରିବେ ଗୁଗୁଲ ମ୍ୟାପ୍ରେ, ତାପରେ ହିଁ ଆସିବ ଚିତ୍ର ସାମ୍ନାକୁ।
ଏକ୍ଜାକ୍ଟଲି, ମାଡାଗାସ୍କର ପାଖରେ ଅଛି। କିନ୍ତୁ ଆପଣ ଯଦି ଦେଖୁଥିବେ, ଦର୍ଶକମାନେ ହୁଏତ ଦେଖେଇ ପାରୁଥିବେ ବି, ମାନେ ମୁଁ କେବଳ କଳ୍ପନାରୁ କହୁଛି, ସେଇଟା ମାଲାକା ଷ୍ଟ୍ରେଟ୍ ଆଉ ଅଷ୍ଟ୍ରେଲିଆ ଉପରେ, ମାନେ ତା ଉପରେ ପୁରା କ୍ଲିୟର ଡିଭିଜନ ଅଛି। ଲାଇନ୍ ଅଫ୍ ସାଇଟ୍ ଯୋଉ ଆପଣ ଦେଖିବେ, ତାହେଲେ ଆପଣ ଯଦି ଦେଖିବେ ଫିଲିପାଇନ୍ସ ଆଉ ଆପଣ ଯୋଉ ଦେଖୁଛନ୍ତି ଚାଇନାରୁ ଯୋଉ ଜାହାଜ ଆସିବ ଏବଂ ଭାରତ ମହାସାଗର କ୍ରସ୍ କରିକି ଯେତେବେଳେ ଆଫ୍ରିକା ତଳ ଆଡ଼କୁ ଯିବ, କିମ୍ବା ଅଷ୍ଟ୍ରେଲିଆରୁ ଯଦି କୌଣସି ଜାହାଜ ଆସେ ଏବଂ ଭାରତ ମହାସାଗର ଦେଇକରି ଆଟଲାଣ୍ଟିକକୁ କ୍ରସ୍ କରେ କିମ୍ବା ଆଫ୍ରିକା ଆଡ଼କୁ ଯାଏ, ତା ଉପରେ ବଡ଼ ଅନଇଣ୍ଟରପ୍ଟେଡ ଭ୍ୟୁ ତା ଉପରେ ରହିପାରେ। ଏବଂ ସେଇ ଅଞ୍ଚଳରୁ ଯାଉଥିବା ଆପଣ ଯଦି ସର୍ଭେଲାନ୍ସ ଇକ୍ୱିପମେଣ୍ଟ, ପର୍ଟିକୁଲାରଲି ଆପଣଙ୍କର ଏୟାରକ୍ରାଫ୍ଟ, ମାନେ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ଏବଂ ରେଡାର ଏନେବଲ୍ଡ ଏୟାରକ୍ରାଫ୍ଟ ଯଦି ସେଇ ଅଞ୍ଚଳରେ ରଖିବେ, ତାହେଲେ ଆପଣଙ୍କ ପକ୍ଷରେ ଚାଇନାରୁ ଆସୁଥିବା ଯେତେ ଟ୍ରାଫିକ, ହୁଏତ ସାମରିକ ହଉ କିମ୍ବା ଅଣସାମରିକ ବେସାମରିକ, ତା ଉପରେ ଆପଣ କ୍ଲିୟର ମାନେ ନଜର ରଖିପାରିବେ। ଯାହା ଚାଇନାରୁ ଆସୁଥିବା ପ୍ରତ୍ୟେକ ଜାହାଜ ଯାହାକି ଆଫ୍ରିକାକୁ ସର୍କୁମଭେଣ୍ଟ କରିକି ଯାଏ କିମ୍ବା ପାକିସ୍ତାନ ଆଡ଼କୁ ଯଦି ଯାଏ ଭାରତ ମହାସାଗର ଭିତରେ ଦେଇକରି ପାକିସ୍ତାନ ଏବଂ ସେପଟେ ଇରାନକୁ, ତାହେଲେ ତାକୁ ମଧ୍ୟ ଏଇ ଜାଗାରୁ ଭଲ ଭାବରେ ଲକ୍ଷ୍ୟ କରିହବ, କାରଣ ଏଇଠୁ ଆପଣ ଅନଇଣ୍ଟରପ୍ଟେଡ ଭ୍ୟୁ ପାଆନ୍ତି। ଆଉ ଆମେ ଯଦି କହିବା, ଡିଏଗୋ ଗାର୍ସିଆ ଭାରତ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଭାରତ ଠାରୁ 1800 କିଲୋମିଟର ଦୂର। ଆଉ ଏଠି ବହୁତ ଦିନରୁ ଇଂଲଣ୍ଡର ଏବଂ ଆମେରିକାର ସହଯୋଗରେ ମଧ୍ୟ ତାଙ୍କର ସାମରିକ ଘାଟି କାମ କରୁଥିଲା ଏବଂ ଏଠି ଆମେରିକାର ଜାହାଜ ପୂର୍ବରୁ ମଧ୍ୟ ଲ୍ୟାଣ୍ଡ କରିଛନ୍ତି ଏବଂ ଏଠି ତାଙ୍କର ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଅଛି। ତେଣୁ ଆମେ ଯୋଉ ଏ ବର୍ତ୍ତମାନ ନୂଆ ଖବର ଯୋଉ ଦେଖିଲେ, ଏଇ ଯୋଉ ମାନେ ଆମେ ଯୋଉ ଆପଣ ଯୋଉ କହିଛନ୍ତି ଦ୍ୱୀପପୁଞ୍ଜ କଥା, ଆର୍କିପେଲାଗୋ ବୋଲି ଆମେ ତାକୁ କହୁ ଆମର ସାଧାରଣ ଜୋଗ୍ରାଫିର ଟର୍ମରେ, କେତେ ଗୁଡେ ଛୋଟ ଛୋଟ କ୍ଲଷ୍ଟର ଅଫ ଆଇଲାଣ୍ଡ, ବହୁତ ଛୋଟ ଛୋଟ ଆଇଲାଣ୍ଡ ସବୁ। ଏଇ ଛୋଟ ଆଇଲାଣ୍ଡ ଭିତରୁ ଏଇ ଆଇଲ୍ୟାଣ୍ଡ ବିଷୟରେ କୁହାଯାଉଛି। ଆଉ ଏଇଟା ଲିଜ୍ ସରିବ। ଲିଜ୍ ସରିବା ପରେ ଆକ୍ଚୁଆଲି ମରିସସ୍ ଅଣ୍ଡରରେ ଥିଲା, କିନ୍ତୁ ଇଂଲଣ୍ଡ ପାଖରେ ରହିଛି ଏବଂ ମରିସସକୁ ପୁଣି ଥରେ ହସ୍ତାନ୍ତର ହବ ଲିଜ୍ ସରିକରି। ଏ 2024 ମସିହାର କଥା। ତାପରେ ସେଇ ସମୟରେ ଟ୍ରମ୍ପ ବି ତାଙ୍କର ନଜର ପକେଇଥିଲେ ଯେ ଆମେ ଏଇଟାକୁ ଅକୁପାଇ କରିବୁ ବୋଲି। ପରବର୍ତ୍ତୀ କାଳରେ ଟ୍ରମ୍ପ ପୁଣି ବ୍ୟାକ୍ ଟ୍ରାକ୍ କରିଯାଇଥିଲେ 25 ମସିହାରେ। ଏବେ ପୁଣି ଟ୍ରମ୍ପଙ୍କର ଯୋଉ ଭଳିଆ ମର୍କୁରିଆଲ ମନୋଭାବ, ମାନେ ଆଜି ଯୋଉ କଥା କହୁଛନ୍ତି, କାଲି କ'ଣ କହୁଛନ୍ତି, କେତେବେଳେ ଗ୍ରୀନଲ୍ୟାଣ୍ଡ କଥା କହିଲେଣି, କ୍ୟୁବା କଥା କହିଲେଣି। ବର୍ତ୍ତମାନ ଆଉ ଗ୍ରୀନଲ୍ୟାଣ୍ଡ କଥା କେହି କହୁନାହାନ୍ତି। କ୍ୟୁବା ବିଷୟରେ 3-4 ଦିନ ତଳେ କିଛି ଶୁଣିବାକୁ ମିଳିଥିଲା, ସେ ଖବର ବି ବର୍ତ୍ତମାନ ମାନେ ଯୋଉ କହନ୍ତି ମୁଖ୍ୟ ଧାରାରେ ସେ ବି ନାହିଁ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ମୁଖ୍ୟ ନଜର ପଡ଼ିଲାଣି ଏପଟେ ଆସିକିରି ଏଇ ଯୋଉ ଆର୍କିପେଲାଗୋ, ମାନେ ଆମର ଯୋଉ ଡିଏଗୋ ଗାର୍ସିଆ ପାଖରେ, ଚାଗୋସ ଆଇଲ୍ୟାଣ୍ଡ ପାଖରେ। ତେଣୁ କେତେବେଳେ ସେ କ'ଣ କହୁଛନ୍ତି, କ'ଣ କରିବେ, ତାର ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ମାନେ ଆକଳନ କରିବା କଷ୍ଟ। କିନ୍ତୁ ମୁଖ୍ୟ ଜିନିଷ ସେଇ ଜାଗାର ଷ୍ଟ୍ରାଟେଜିକ ମହତ୍ଵ ରହିଛି ଏବଂ ଆମେରିକା ଏବଂ ଇଂଲଣ୍ଡ ଉଭୟ, ବର୍ତ୍ତମାନ ଇଂଲଣ୍ଡ ଆଉ ଆମେରିକା ଭିତରେ ଗୋଟେ ସାମୟିକ ଭାବରେ ଟିକେ ତିକ୍ତତା ସୃଷ୍ଟି ହେଇଛି। କାରଣ ଆମେରିକା ଯାହା ଚାହୁଁଥିଲା, ୟା ପୂର୍ବରୁ ପ୍ରତ୍ୟେକ କଥାରେ ଇଂଲଣ୍ଡ ଆମେରିକାର ଗୋଡ଼ାଣିଆ ହେଇକିରି ବା ଆମେରିକାର ବୈଦେଶିକ ନୀତି ସହିତ ତାଳ ରଖିକିରି ଗତି କରୁଥିଲା। ଏଇ ଇରାନ ଯୁଦ୍ଧରେ ଆପଣ ଦେଖିଥିବେ, ଏଭଳି ଅନେକ ଘଟଣା ହେଇଛି ଯୋଉଥିପାଇଁ କି ଟ୍ରମ୍ପ ଟିକେ ଉତ୍କ୍ଷିପ୍ତ ବା
ମାନେ ତାଙ୍କର ସାମରିକ ଘାଟିକୁ ବ୍ୟବହାର କରିବା ପାଇଁ ସେଠି ସୁଯୋଗ ଦେଲା ନାହିଁ ବ୍ରିଟେନ।
ଏକ୍ଜାକ୍ଟଲି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ଖବରଟା ବେଶୀ ଆସୁଛି। ତେଣୁ ଏଇ ଲାଇନକୁ ପରମାନେଣ୍ଟଲି ନେଇକରି, ପୂର୍ବରୁ ଇଂଲଣ୍ଡର ଆଇଲାଣ୍ଡ ଇଂଲଣ୍ଡର ପରମିଶନ ନେଇକରି ତାଙ୍କର ଜାହାଜ ସେଠି ଚଳାଚଳ କରାଯାଉଥିଲା ବା ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଆଉ ରେଡାର ଏନେବଲ୍ଡ ଡିଭାଇସ୍ ରଖାଯାଉଥିଲା। ବର୍ତ୍ତମାନ ଟ୍ରମ୍ପ ଚାହୁଁଛନ୍ତି ଯେ କମ୍ପ୍ଲିଟଲି ନିଜର ଗୋଟେ ଆଇଲାଣ୍ଡ ହଉ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଆମେରିକାର ସାମରିକ କଣ୍ଟ୍ରୋଲରେ ପୁରାପୁରି ରହିବ ଆଉ ଇଂଲଣ୍ଡ ଉପରେ ଗୋଟେ ପରୋକ୍ଷ କଣ୍ଟ୍ରୋଲ ରହିବନି ଏବଂ ଯୋଉଠୁ ସେମାନେ ତାଙ୍କର ମିଲିଟାରୀ ଆସେଟ୍ ଯାହା ବି ଚାହିଁବେ, ନେଭାଲ ଆସେଟ୍ ହଉ କିମ୍ବା ତାଙ୍କର ଏୟାରଫୋର୍ସର ଯାହା ବି ପ୍ଲେନ୍ ସେଠି ରଖିପାରିବେ ଏବଂ ସେମାନଙ୍କର ସର୍ଭେଲାନ୍ସ ଆଉ ସେଇ ଜନିତ ତାଙ୍କର ଯାହା ଷ୍ଟ୍ରାଟେଜିକ୍ ମୋଟିଭ ରହିଛି to achieve that particular motive। ତେଣୁ ଏଇଥିପାଇଁ ଟ୍ରମ୍ପ କାମ କରୁଛନ୍ତି ବୋଲି ଶୁଣାଯାଏ। କିନ୍ତୁ ଦେଖନ୍ତୁ, ଏଇ ଯୁଦ୍ଧ ଭିତରେ ଏଭଳି ଛୋଟ ମୋଟ ଖବର ଆସିବ। ଏଇଟା ଗୋଟେ ମାନେ ମୁଁ ଭାବୁନି ଯେ ୟାର ଗୋଟେ ବହୁତ କିଛି ଗୋଟେ ବଡ଼ ଧରଣର, କାରଣ ଆମେରିକାର ଯେତିକି ସାଟେଲାଇଟ୍ ଅଛନ୍ତି ସେ ଅଞ୍ଚଳରେ, ମାନେ ଆମର ପୃଥିବୀ ଚାରିପଟେ, ସେମାନେ ଚାଇନାର ପ୍ରତ୍ୟେକ ଜାହାଜକୁ ଲକ୍ଷ୍ୟ କରୁଛନ୍ତି। ଏଇଟା ହଉଛି ଗୋଟେ ଫୋର୍ସ ପ୍ରୋଜେକ୍ସନ ଯେ ତମେ ଭାବ, ମାନେ ଯେମିତି ଆମେ ନିଶ ମୋଡ଼ିକିରି ଯୋଉ ଦୁଇ ଜଣ ମଲ୍ଲଯୋଦ୍ଧା ଯେତେବେଳେ ଯୁଦ୍ଧ କରନ୍ତି, ଜଙ୍ଘ ପିଟି, ନିଶ ମୋଡ଼ି ଏବଂ ଛାତି ଫୁଲେଇ, ବାହୁ ଫୁଲେଇକିରି, ଏଇଟା ହଉଛି ତାର ଗୋଟେ ନିଦର୍ଶନ।
ମାନେ muscle
ଆମେ ବର୍ତ୍ତମାନ ଡିଏଗୋ ଗାର୍ସିଆ ପାଖରେ ଆମର ନିଜର ଗୋଟେ ସ୍ପେଶାଲ ଆଇଲ୍ୟାଣ୍ଡ ରଖୁଛୁ ଏବଂ ବର୍ତ୍ତମାନ come on China, we will look at you with a very critical eye। ଏଇଭଳି ଗୋଟେ ମେସେଜ ଦେବା ହିଁ ଟ୍ରମ୍ପଙ୍କର ଉଦ୍ଦେଶ୍ୟ। ତା ଫଳରେ ଯେତେ ସବୁ ଜାହାଜ ଚାଇନାରୁ ଆସିବ, ସେ ତା ଉପରେ ନଜର ରଖାଯାଇପାରିବ। ଆଉ ମଧ୍ୟ ୟାର ଗୋଟେ ମଧ୍ୟ ଅବଜେକ୍ଟିଭ ଅଛି କ୍ୱାଡ ସହିତ, କାରଣ ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ ଏବଂ ଆମେରିକା, ସେମାନେ ମଧ୍ୟ ଗୋଟେ ଗ୍ରୁପ। ତେଣୁ ଏଇ ଅଞ୍ଚଳରେ ଆମେରିକାର ଗୋଟେ ପ୍ରେଜେନ୍ସ ରହିଲେ ଏଇଟା ପ୍ରକାରାନ୍ତରେ କ୍ୱାଡକୁ ମଧ୍ୟ ଟିକେ ସାହାଯ୍ୟ ହେଇପାରେ। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ହୁଏତ ଭାରତ ପାଇଁ ଏଇଟା ଗୋଟେ ମାନେ ମୁଁ କହିବି ପ୍ରତ୍ୟକ୍ଷ ନୁହେଁ, ଅନ୍ତତଃ ପରୋକ୍ଷ ଭାବରେ ଗୋଟେ ଆଡଭାଣ୍ଟେଜ ଯେ ଆମେରିକାନ ବେସ୍ ଏଠି ଗୋଟେ ରହିଲା, ଯୋଉଟା କି ଚାଇନାର ଗୋଟେ କାଉଣ୍ଟର ୱେଟ୍ ହିସାବରେ ରହିବ। ଆମେରିକା ଯେ ଟ୍ରଷ୍ଟେଡ ପାର୍ଟନର ତାହା ମୁଁ କହୁନି, କିନ୍ତୁ ଚାଇନା ପାଇଁ ଗୋଟେ ଭଲ କାଉଣ୍ଟର ୱେଟ୍ ରହିବ ଏବଂ ଚାଇନା ଅନ୍ତତଃ ତାର ଯୋଉ ବିସ୍ତାରବାଦୀ ନୀତି ଅନୁଭବ ମାନେ ଯୋଉ ଆପଣଉଛି ବା ଏଇ ଅଞ୍ଚଳରେ, ଅନ୍ତତଃ ତା କରିବା ପୂର୍ବରୁ ଅନ୍ତତଃ ଆଉ ଟିକେ ଚିନ୍ତା କରିବ। କିନ୍ତୁ ଦେଖନ୍ତୁ ଆଗକୁ କୋଉ ଭଳିଆ ଭାବରେ ହଉଛି, କାରଣ ଇଣ୍ଟରନ୍ୟାସନାଲ ରିଲେସନରେ ପୁଣି ମରିସସ୍ ହୁଏତ ଦବ କି ନ ଦବ ବା ଇଂଲଣ୍ଡ ସହିତ ତିକ୍ତତା କେତେ ବଢିବ, ତା ଉପରେ ଡିଟରମିନ୍, ତା ଉପରେ ହୁଏତ ଏଇଟା ସମ୍ପର୍କ ମାନେ ରହିବ, ନିର୍ଭର କରିବ।
ତେଣୁ ଆଇଲାଣ୍ଡ ପ୍ରକୃତରେ ଟ୍ରମ୍ପ କାହିଁକି କିଣୁଛନ୍ତି, ତା ପଛରେ କ'ଣ ଥିଓରି ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, ତାପରେ ପୁରା ବିଶ୍ୱର ନିଶ୍ଚିତ ନଜର ତ ଖାସ କରି ଭାରତର ମଧ୍ୟ ନଜର ରହିବ। ପରୋକ୍ଷ ହେଉ ପଛେ, ଯାହା ଆପଣ ଆଲୋଚନା କରୁଛନ୍ତି, ପରୋକ୍ଷ ଦ୍ୱାରା ଭାରତ ଏହାଦ୍ୱାରା କିଛି ଲାଭାନ୍ୱିତ ହେଉଛି କି, ସେ ପ୍ରଶ୍ନଟି ମଧ୍ୟ ରହୁଛି, ଯେହେତୁ ଚୀନ ସହିତ ଆମର ମଧ୍ୟ ଲଗାତାର ଭାବରେ ଯେଉଁ ସମ୍ପର୍କ ତିକ୍ତ ହେଇଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହେଇଥିବାରୁ, ମତାମତ ରଖିଥିବାରୁ।